ରାଉରକେଲାକୁ କେନ୍ଦ୍ରର ଅବହେଳା। ଏକ ଘରୋଇ ହସପିଟାଲ ଦ୍ୱାରା ସୁପର ସ୍ପେଶିଆଲିଟି ହସ୍ପିଟାଲ ପରିଚାଳନାକୁ ବିରୋଧ। 400 କୋଟି ଟଙ୍କାରେ ପ୍ରତିଷ୍ଠା ହୋଇଛି ରାଉରକେଲା ଇସ୍ପାତ ସୁପର ସ୍ପେଶିଆଲିଟି ହସ୍ପିଟାଲ। ମାତ୍ର ଏହାକୁ ଏକ ଘରୋଇ ହସ୍ପିଟାଲ ପରିଚାଳନା କରିବା ବିରୋଧରେ ସ୍ୱର ତେଜିଛି। ଏହା କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବୋଲି ରାଉରକେଲାବାସୀ ଅଭିଯୋଗ କରିଛନ୍ତି। ଏହାକୁ ଏମ୍ସରେ ପରିଣତ କରି ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ମୁତାବକ ରାଉରକେଲାରେ ତୁରନ୍ତ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସମସ୍ତ ରାଜନୈତିକ ଦଳ ସହିତ ସାମାଜିକ ଶ୍ରମିକ ସଂଗଠନ ଦାବି କରିଛନ୍ତି। ଦାବି ପୂରଣ ନ ହେଲେ ଏପ୍ରିଲ 1ରୁ ବଡ଼ ଧରଣର ଆନ୍ଦୋଳନ କରିବାକୁ ରାଉରକେଲା ନାଗରିକ ସୁରକ୍ଷା କମିଟି ଚେତାବନୀ ଦେଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲ ହେବ ଏବଂ ପୋଷ୍ଟ ଗ୍ରାଜୁଏଟ୍ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ମଧ୍ୟ ହେବ। କିନ୍ତୁ ଦେଖାଗଲା ଯେ ରାଷ୍ଟ୍ରପତି ଯାହାକୁ ମାର୍ଚ୍ଚ 21 ତାରିଖ 2021ରେ ଉଦ୍ଘାଟନ କରିଥିଲେ, ସେ 400 କୋଟି ଟଙ୍କା ବ୍ୟୟର ହସ୍ପିଟାଲକୁ ସେମାନେ ବର୍ତ୍ତମାନ ଆପୋଲୋ ଏଣ୍ଟରପ୍ରାଇଜ୍ କି ଦେଇ ଦେଉଛନ୍ତି। ବଡ଼ ଧରଣର ଲୋକଙ୍କୁ ଜନସଚେତନ ସଚେତନ କରି ଆନ୍ଦୋଳନ ହେବ। ଏପ୍ରିଲ 1ରେ ସ୍ୱାଭିମାନ ଦିବସ ପାଳନ କରାଯିବ।
400 କୋଟି ଟଙ୍କା ଖର୍ଚ୍ଚ କରିକିରି ଗୋଟେ ପ୍ରାଇଭେଟ୍ ଲୋକକୁ ଦେବା ପାଇଁ ସେଇଟା ପ୍ରାଇମ୍ ମିନିଷ୍ଟର କହିନଥିଲେ କିମ୍ବା ମହାମହିମ ରାଷ୍ଟ୍ରପତି ମଧ୍ୟ କହିନଥିଲେ। ପ୍ରାଇମ୍ ମିନିଷ୍ଟର କହିଥିଲେ ଯେ ଏମ୍ସ ସେଠି ସୁପର ସ୍ପେଶାଲିଟି ହସ୍ପିଟାଲ ହେବ, ମେଡ଼ିକାଲ କଲେଜଟା ହେବ। ମେଡ଼ିକାଲ କଲେଜ ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଆମେ ସେ କରିନାହାନ୍ତି, ପ୍ରାଇମ୍ ମିନିଷ୍ଟର ଯାହା କହନ୍ତି ତାହା କରନ୍ତି, ସେଇଟାକୁ ମନେ ପକାଇ ଦେବା ପାଇଁ ଆନ୍ଦୋଳନ ଚାଲିଛି।
ରେଳ କ୍ଷେତ୍ରରେ ମଧ୍ୟ ରାଉରକେଲାକୁ କେନ୍ଦ୍ରର ଅବହେଳା ବିରୋଧରେ ଅସନ୍ତୋଷ ପ୍ରକାଶ ପାଇଛି। ତାଳଚେର ବିମଳାଗଡ଼ ରେଳପଥ ତୁରନ୍ତ ନିର୍ମାଣ ସହ ରାଉରକେଲାକୁ ରେଳ ଡିଭିଜନ ଘୋଷଣା କରିବାକୁ ଦାବି ହୋଇଛି। ବିମାନବନ୍ଦରକୁ ମଧ୍ୟ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ରାଉରକେଲାବାସୀ ଦାବି କରିଛନ୍ତି। ଏନେଇ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଏପ୍ରିଲ 1 ତାରିଖରୁ ଆମ୍ବାଗାନ ଛକରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ଗଣଧାରଣା ଦିଆଯିବ ବୋଲି ନାଗରିକ ସୁରକ୍ଷା କମିଟି ଚେତାବନୀ ଦେଇଛି।
ଦାବି ଅଛି ଆମର ମେନ୍ ହେଉଛି super specialist hospital and medical college ଏବଂ ରାଉରକେଲାରେ ୟୁନିଭର୍ସିଟି, ବନ୍ଧମୁଣ୍ଡାରେ ରେଲୱେ ଡିଭିଜନ, ଆପଣମାନଙ୍କର ଏୟାରପୋର୍ଟ ଏବଂ ତା ସଙ୍ଗେ ସଙ୍ଗେ ତାଳଚେର ବିମଳାଗଡ଼ ରେଳପଥ। 60 ବର୍ଷ ଲୋକ ମରିଗଲେଣି, ଲୋକ ମରିଗଲେଣି, ଆଉ 4-5 ଜଣ ନେତୃତ୍ୱ ନେଉଛନ୍ତି, ନହେଲେ ଅନ୍ୟମାନେ ସବୁ ମରିଗଲେଣି। ତେଣୁ ଦୁଃଖ ପରିତାପର ବିଷୟ, ରାଉରକେଲା ପ୍ରତି ନେଗ୍ଲେକ୍ଟ।
ଆଉ ଏଠି ଜନସାଧାରଣଙ୍କ ଟଙ୍କାରେ ଯେଉଁଟା ତିଆରି ହେଇଛି, ଯଦି ଜନସାଧାରଣ ଚାହୁଁନାହାନ୍ତି ତାକୁ ଗୋଟେ ଆମେ କର୍ପୋରେଟ୍ ହସ୍ପିଟାଲକୁ ଦେବାକୁ, ତାହେଲେ ସରକାର କାହିଁକି ସେଠି ଇଚ୍ଛା କରୁଛନ୍ତି ତାକୁ ଦେବା ପାଇଁ? ଯଦି ଜନସାଧାରଣ ଚାହୁଁଛନ୍ତି ତାକୁ ଏମ୍ସକୁ ଦିଆଯାଉ, ତବ ତାକୁ ଦେବାକୁ ସେମାନେ ତାର ପଦକ୍ଷେପ ନେବେ ଏବଂ ଜନସାଧାରଣ ତାର ସୁବିଧା ପାଇବେ।
କେନ୍ଦ୍ରର ଜନବିରୋଧୀ ନୀତି ବିରୋଧରେ ଗତ 1 ତାରିଖରେ ରାଉରକେଲାରେ ବନ୍ଦ ପାଳନ କରାଯାଇଥିଲା। ତଥାପି କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।